ଦିନ ଦ୍ୱିପ୍ରହରରେ କଟକ ଜିଲ୍ଲା ସାଲେପୁର ମଛୁଆତି ବଜାର ନିକଟ ଏକ ଘରୋଇ ଫାଇନାନ୍ସ ବ୍ୟାଙ୍କରୁ ତିନି ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଲୁଟିନେଲେ 2,93,000 ଟଙ୍କା। ଏନେଇ ସଂସ୍ଥା କର୍ତ୍ତୃପକ୍ଷ ସାଲେପୁର ପୋଲିସକୁ ଜଣାଇବା ପରେ ସାଲେପୁର ଥାନା ଅଧିକାରୀ ଓ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ବ୍ୟାଙ୍କର ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହ ଅଧିକ ତଦନ୍ତ କରି ଖୁବ୍ ଶୀଘ୍ର ଲୁଟେରାମାନଙ୍କୁ ଧରାଯିବ ବୋଲି ଏସ୍ଡିପିଓ କହିଛନ୍ତି।
ଆମେ 5 ଜଣ ଷ୍ଟାଫ୍ ଭିତରେ ଥିଲୁ। କଷ୍ଟମର ବି କିଛି ଆକାଉଣ୍ଟ ଖୋଲିବା ପାଇଁ ଆସିଥିଲେ। 1:20 ପାଖାପାଖି ହେବ, 3 ଜଣ ଡକାୟତ ଆସିଥିଲେ, ଯେଉଁ ପାଖରେ ତାଙ୍କୁ ଆମେ ପ୍ରଥମ ଦେଖିନଥିଲୁ ତାଙ୍କ ପାଖରେ ଗନ୍ ଅଛି। ଧକ୍କା ମାରିକି ଯେତେବେଳେ ପଶିବାକୁ ଚେଷ୍ଟା କଲେ, ସିକ୍ୟୁରିଟି ଗାର୍ଡ଼କୁ ଧକ୍କା ମାରିକି ପଶିଲେ। ତାଙ୍କ ପାଖରେ ଗନ୍ ଅଛି। ଗନ୍ ଆସିକି ମୋ ସିଧା ପାଖକୁ ଆସିଲେ, କ୍ୟାସ୍ କେଉଁଠି ଅଛି, କ୍ୟାସ୍ କେଉଁଠି ଅଛି, କ୍ୟାସ୍ ଦିଅ, ନହେଲେ ଆପଣଙ୍କୁ ଗୁଳି ଫୁଟେଇ ଦେବ। 3.5 ଲକ୍ଷ ହେବ କ୍ୟାସ୍ ଥିଲା, ଭଲ୍ଟରେ ପଇସା ଥିଲା, ଆଉ ଆମର ଆଜି କିଛି କଲେକ୍ସନ୍ ଥିଲା, ତା ବି ପଇସା ନେଇକି ଯାଇଛନ୍ତି।
ସେ ଯେ ଆଜି ଦିନ ସମୟ ପ୍ରାୟ 1:30 ହେବ, ତିନି ଜଣ ଅଜଣା ଯୁବକ ମୁହଁରେ ମାସ୍କ ଲଗାଇଥିଲେ ଏବଂ ତାଙ୍କ ବି ଜଣେ ହେଲମେଟ୍ ପିନ୍ଧିଥିଲେ। ସେ ଆସି ବ୍ୟାଙ୍କ ସାମ୍ନାରେ ମୋଟର ସାଇକେଲ ରଖିଲେ। ବ୍ୟାଙ୍କ ଯେ ସିକ୍ୟୁରିଟି ମ୍ୟାନ୍ ଅଛନ୍ତି, ସିକ୍ୟୁରିଟି ମ୍ୟାନ୍କୁ ପ୍ଲସ୍ ତାଙ୍କ ଯେ ବ୍ୟାଙ୍କ ଅନ୍ୟ କର୍ମଚାରୀ ଅଛନ୍ତି, ତାଙ୍କୁ ସେମାନେ ବନ୍ଧୁକ ମୁନରେ ଧମକ ଦେଇ ବ୍ୟାଙ୍କରୁ 2,93,000 ଟଙ୍କା ଲୁଟି ନେଇଛନ୍ତି। ବ୍ୟାଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ବିଧିବଦ୍ଧ ଲିଖିତ ରିପୋର୍ଟ ଦିଆଯାଇ ନାହିଁ। ସେମାନେ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି। ରିପୋର୍ଟ ଦେଲେ ସେ ସମ୍ବନ୍ଧରେ କେସ୍ ହେବ। କେସ୍ ହେଇକରି ଆମେ ଇନଭେଷ୍ଟିଗେସନ୍ କରିବୁ। ୟା ବ୍ୟତୀତ ବ୍ୟାଙ୍କର ସିସିଟିଭି କ୍ୟାମେରା ପ୍ଲସ୍ ସେମାନେ ଯେଉଁ ଏମଓ କ୍ରିମିନାଲ୍ସ ଅଛନ୍ତି ଆମର ପାଖାପାଖି ବର୍ଡ଼ରିଂ ପୋଲିସ୍ ଷ୍ଟେସନ୍ ବା ପାଖାପାଖି ବର୍ଡ଼ରିଂ ଜିଲ୍ଲାମାନଙ୍କରେ ଯେଉଁମାନେ ଏଇ ଟାଇପ୍ର କ୍ରାଇମ୍ କରନ୍ତି, ସେମାନଙ୍କର ସସ୍ପେକ୍ଟ ଲିଷ୍ଟ ଆମ ପାଖରେ ଅଛି। ଆମେ ସେଗୁଡ଼ା ଭେରିଫାଏ କରୁଛୁ। ଭେରିଫାଏ କଲା ପରେ ଆମେ କିଛି କ୍ଲୁ ପାଇବୁ ବୋଲି ଆଶା ରଖୁଛୁ।
କଟକ ଜିଲ୍ଲା ସାଲେପୁର ଅଭିଯୋଗଙ୍କ report, freetospeak.in।